ବିଦୁର ନୀତି ମହାଭାରତ କାଳର ବିଦୁରଙ୍କର ବିଚାରକୁ ଦର୍ଶାଇଥାଏ। ଏହି ନୀତିରେ କିଛି ଅଂଶରେ ବିଦୁର ଆଜିର ମଣିଷ ସମାଜ ପାଇଁ ଦେଇଯାଇଥିବା କେତୋଟି ଉପଦେଶକୁ ଆମେମାନେ ଆପଣେଇବା ନିହାତି ଆବଶ୍ୟକ। କୁରୁବଂଶ କାଳରେ ବିଦୁର ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେଥିପାଇଁ ତାଙ୍କ ଭାଇ ଯେକୌଣସି ରାଜକାର୍ଯ୍ୟ ହେଉ ପରାମର୍ଶ କରିବାକୁ ଉଚିତ ମନେ କରୁଥିଲେ। କୁହାଯାଏ ଯେ ଧୃତରାଷ୍ଟ୍ର କୌରବମାନଙ୍କ ବିରୁଦ୍ଧରେ ଯାଇ ବିଦୁରଙ୍କ ପରାମର୍ଶ ନେଇ କାର୍ଯ୍ୟ କରୁଥିଲେ ଏବଂ ଏହା ମଧ୍ୟ କୁହାଯାଏ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ ହାସଲ କରିବାରେ ଗୋଟିଏ ବଡ଼ କାରଣ ମଧ୍ୟ ହେଉଛି ପାଣ୍ଡବମାନଙ୍କ ସହିତ ବିଦୁର ରହିଥିଲେ। ବିଦୁର ଜଣେ ନୀତିବାନ ପୁରୁଷ ହୋଇଥିବାରୁ କହିଛନ୍ତି, ନିଜର କୌଣସି ମହତ୍ତ୍ୱପୂର୍ଣ୍ଣ କଥାକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ, ଯାହା ଆପଣଙ୍କ ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ଲୋଭୀ ଲୋକ। ବିଦୁରଙ୍କ ନୀତିରେ କୁହାଯାଇଛି, ଯେଉଁ ବ୍ୟକ୍ତି ଲୋଭୀ ହୋଇଥାଏ ସେ କୌଣସି ବ୍ୟକ୍ତି ସହିତ ସମ୍ପର୍କ ରଖିବା ପାଇଁ ଯୋଗ୍ୟ ନୁହେଁ। ଲୋଭୀ ବ୍ୟକ୍ତି ନିଜର ପିତାମାତାଙ୍କ ସହିତ ମଧ୍ୟ ଛଳନା କରିବାକୁ ପଛାଏ ନାହିଁ। ସେଥିପାଇଁ ଲୋଭୀ ଲୋକଙ୍କୁ କେବେ ବି ନିଜର ରହସ୍ୟ କୁହନ୍ତୁ ନାହିଁ। ସେ ସମୟ ଆସିଲେ ଆପଣଙ୍କର ସହାୟତାକୁ ମଧ୍ୟ ଭୁଲିଯିବେ। ଯିଏ ଅଧିକ କଥା କହିଥାଏ। ଯେଉଁ ବ୍ୟକ୍ତି ଅଧିକ କଥା କହିବାର ସଉକି ଅଟେ, ସେ ଅନ୍ୟମାନଙ୍କ ପାଇଁ ବିପଦ ହୋଇପାରେ। କାରଣ ଯେଉଁ ଲୋକମାନେ ଅଧିକ କଥାବାର୍ତ୍ତା କରିବାର ଅଭ୍ୟାସ ରଖିଥାନ୍ତି, ସେମାନେ ଅନ୍ୟର କଥା ସବୁବେଳେ ଚାରିଆଡ଼େ ଗପନ୍ତି ଓ ନିଜ କଥା କମ୍ ଚିନ୍ତା କରନ୍ତି। ଏହି ସମୟରେ ସେମାନେ ଅନ୍ୟର ରହସ୍ୟକୁ ଜାଣିବାକୁ ଚେଷ୍ଟା କରି ଲୋକଲୋଚନକୁ ଆଣନ୍ତି। ଚାଲାକ ବ୍ୟକ୍ତି। ବିଦୁର କୁହନ୍ତି, ଯେଉଁ ବ୍ୟକ୍ତି ଚାଲାକ ହୋଇଥାଏ ସେ ସବୁବେଳେ ଅନ୍ୟମାନଙ୍କର ରହସ୍ୟ ଜାଣିବାକୁ ଇଚ୍ଛା କରିଥାଏ। ଏପରି ବ୍ୟକ୍ତିକୁ ଯଦି ଆପଣ ନିଜର କିଛି ରହସ୍ୟ କହୁଛନ୍ତି, ତେବେ ସେ ସରଳତାର ସହିତ ଆପଣଙ୍କ ଭାବନାକୁ ଆଘାତ ଦେଇପାରେ ଓ ସମୟ ଆସିଲେ ସେ ଏହି କଥା ପାଇଁ ଆପଣଙ୍କ ପାଖରୁ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ କୁହାଯାଏ, କୌଣସି ବ୍ୟକ୍ତିକୁ କିଛି ନିଜ ବିଷୟରେ କହିବା ପୂର୍ବରୁ ସେ ଆପଣଙ୍କର କେତେ ବିଶ୍ୱସ୍ତ ତାହା ଚିନ୍ତା କରନ୍ତୁ।